ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ବେଶ ଆଡ଼ମ୍ବରର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଗଣ୍ୟମାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ସରାପାଲିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଦୟାସାଗର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ରାଉଳ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡ ଜଗଦୀଶ ବିଶି ଓ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗଡ଼ତ୍ୟା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଉତ୍ତମ ଚରିତ୍ର ଗଠନ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରଶାନ୍ତ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଋତୁପର୍ଣ୍ଣା ପ୍ରଧାନ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଉପସ୍ଥିତ ଅଭିଭାବକ ଏବଂ ଅତିଥିମାନେ ମନଭରି ଉପଭୋଗ କରିଥିଲେ। ଅନ୍ୟପଟେ ଚନ୍ଦ୍ରମଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନାକଟିଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାତ୍ରପୁର ବ୍ଲକ ଦୁର୍ଗମ ବୁରତାଳ ଗ୍ରାମରେ ଗ୍ରାମ କଲ୍ୟାଣ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ମେଗା ସ୍ୱାସ୍ଥ୍ୟ ଶିବିର। ସେମାନେ ଏହି ଶିବିରରେ ଆଦିବାସୀ ତଥା ସେମାନଙ୍କ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ବଣ୍ଟାଯାଇଥିଲା।
ପାତ୍ରପୁର ବ୍ଲକ ଦୁର୍ଗମ ଦୂରତାଲା ପଞ୍ଚାୟତର ଦୂରତାଲା ଗ୍ରାମରେ ଗ୍ରାମ କଲ୍ୟାଣ ସମିତି ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମ କଲ୍ୟାଣ ସମିତିର ସହାୟତା ତଥା ଦୂରତାଲା ପଞ୍ଚାୟତର ସରପଞ୍ଚଙ୍କ ଅନୁରୋଧ କ୍ରମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ସମ୍ବିତ ଦେବରାୟ ଏବଂ ଡକ୍ଟର ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଆଙ୍କୁଲି, ମାତା, ବଡ଼ ଅଞ୍ଚୁପା, ବାଢ଼ୁଆ ଓ ବଡ଼ଗାଁ ଗ୍ରାମରୁ ଆସିଥିବା ଆଦିବାସୀ ତଥା ସେମାନଙ୍କ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ଦିଆଯାଇଥିଲା। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ମ୍ୟାଲେରିଆ ପଜିଟିଭ୍ ଓ କୁପୋଷଣର ଶିକାର ହୋଇଥିବା 4 ଜଣ ଶିଶୁକୁ ଚିହ୍ନଟ କରାଯାଇଥିଲା। ଏହାକୁ ସହଯୋଗ ଓ ପରିଚାଳନା କରିଥିଲେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ନିରଞ୍ଜନ ରେଡ୍ଡି, ଅଙ୍ଗନବାଡ଼ି କର୍ମୀ, ଆରବିଏସ୍କେ ଟିମ୍ ଓ ସ୍ଥାନୀୟ ସରପଞ୍ଚ।
ମୋ ନାଁ ଏନ୍ ନିରଞ୍ଜନ ରେଡ୍ଡି, ମୁଁ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, CSC Patrapur. ଆମେ ଗତ 3 ମାସ ହେଲାଣି ଆମେ ଚେଷ୍ଟା କରୁଥିଲୁ, ଯେହେତୁ ଏଇଟା ଦୁର୍ଗମ ଅଞ୍ଚଳ, ସେଇଠି ଆମେ ଟିକେ ହେଲ୍ଥ କ୍ୟାମ୍ପ କରିବୁ ବୋଲିକି। ବୁରାତାଲ ସବ୍ ସେଣ୍ଟର ଅଣ୍ଡରରେ ଆମର ଗୁଡ଼ାଏ ଭିଲେଜ ଗୁଡ଼ାକ ପାହାଡ଼ ଉପରେ ଅଛି, ସେଇ ଲୋକ ଆମର ମେଡ଼ିକାଲକୁ ଆସିପାରୁନାହାନ୍ତି। ଆଜି ହେଉଛି ବୁଧ, ତାଙ୍କର ହାଟ। ସେମାନେ ପାହାଡ଼ ଉପରୁ ଯାହା ତାଙ୍କର ଚାଷ କିମ୍ବା ଛାଞ୍ଚୁଣି ଫାଞ୍ଚୁଣି ଯାହା ବି କରନ୍ତି, ସେମାନେ ଆସନ୍ତି, ହାଟରେ ବିକନ୍ତି। ସେଇ ପଇସାରେ ସେମାନେ ତାଙ୍କ ପାଇଁ ଯାହା ମାନେ ଡାଲି, ତେଲ, ଲୁଣ ଯାହା ବି ସେମାନେ କିଣିକି ଯାଆନ୍ତି। ସେଥିପାଇଁ ବୋଲିକି ଆମେ ବୁରାତାଲ
ଆଜି ଯେଉଁ ବୁରାତାଲର କ୍ୟାମ୍ପ ହେଇଛି, ଏଇଟା ଆକ୍ଚୁଆଲି ଆମର ପ୍ରତ୍ୟେକ ବର୍ଷ ଗାଁ କଲ୍ୟାଣ ସମିତିକୁ 10,000 ଟଙ୍କା ଦିଆଯାଏ। ଗାଁ କଲ୍ୟାଣ ସମିତିରେ ଯେମିତିକି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟ ହେଇପାରିବ। କିଛି ଅନସ୍ପେଣ୍ଡ ବାଲାନ୍ସ ରହିଥିଲା, ସେଇ ଅନସ୍ପେଣ୍ଡ ବାଲାନ୍ସରୁ ବର୍ତ୍ତମାନ ଆଜି ଏଇ ଯେଉଁ ଆପଣଙ୍କର ହେଇଛି ସ୍ୱାସ୍ଥ୍ୟ ଶିବିର, ସେଥିରେ 13ଟି ଗ୍ରାମ ପଞ୍ଚାୟତ, 13ଟି ଜିକେଏସ୍ ବା ଗାଁ କଲ୍ୟାଣ ସମିତି ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି 26,000 ଟଙ୍କା। ଆଉ ସେଇଥିରେ ହିଁ ଏଇ ଯେଉଁ ପାଖାପାଖି ଯେତିକି ଗାଁ ଅଛି, ଯେଉଁଟାକି ଆମେ ଅପହଞ୍ଚ ବୋଲି କହୁଛନ୍ତି, ପହଞ୍ଚି ପାରୁନାହାନ୍ତି, ସେ ଗାଁର ସମସ୍ତ ଲୋକ ଚେଷ୍ଟା କରୁଛୁ ସେମାନେ ଆସନ୍ତୁ, ଖବର ଦିଆହେଉଥିଲା, ତେଣୁକରି ସେମାନେ ସେଥିରେ ବେନିଫିଟ୍ ପାଇଛନ୍ତି। ପାଖାପାଖି 90 ପିଲା ଆମର ଏଇଠି ବେନିଫିଟ୍ ପାଇଛନ୍ତି। ସେଇଥିରୁ ସବୁଠୁ ସୌଭାଗ୍ୟର କଥା ହେଉଛି ଆମର ଚାରୋଟି ନୂଆ ପିଲା ଆଇଡେଣ୍ଟିଫାଏ ହେଇଛନ୍ତି, ଯେଉଁମାନେ କି ମାଲ୍ ନ୍ୟୁଟ୍ରିସନ୍ ବା ଅପପୁଷ୍ଟିରେ ଅଛନ୍ତି। ସେମାନେ ଆମର ଏନ୍ଆର୍ସିକୁ ଯିବେ, ଯେଉଁଠି ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ, 15 ଦିନ ସେମାନଙ୍କୁ ରଖାଯିବ ଏବଂ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ହେଇସାରିଲା ପରେ ସେମାନଙ୍କୁ ଘରକୁ ଛାଡ଼ିବେ। ତ ମୁଖ୍ୟ ଆମେ ଯେଉଁଥିପାଇଁ ଆସିଥିଲୁ ସେ ଜିନିଷ ଗୋଟିଏ ହେଲା। ଦ୍ୱିତୀୟ ଜିନିଷ ହେଉଛି ଆମେ ଚେଷ୍ଟା କରୁଛୁ ଏଇ ଜାଗାରେ ପୁନର୍ବାର ପ୍ରତ୍ୟେକ 3 ମାସରେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ ଏବଂ ଫ୍ୟାମିଲି ୱେଲଫେୟାରର ଯେଉଁ ଆମର ସ୍କିମ୍ ରହୁଛି, କପର୍ଟିର ଇନସର୍ସନ୍ ବା କପର୍ଟି ଦେଇକି ସେମାନଙ୍କର ଫ୍ୟାମିଲି କଣ୍ଟ୍ରୋଲ କରିବା, ସେଇଟା ମଧ୍ୟ ଆମର ଚେଷ୍ଟା ଚାଲିଛି, ତାକୁ ଆଗାମୀ ଥରରେ ଏଠି ଇମ୍ପ୍ଲିମେଣ୍ଟ କରିବୁ।
ପାତ୍ରପୁରରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବନ୍ଦ ହେଲା ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କ ଚନ୍ଦନ ଯାତ୍ରା।
ଚାପକୁ ବିଜେ ହେଲେ ନାହିଁ ଶ୍ରୀଜୀଉ। ପ୍ରଶାସନର ଅପାରଗତାରୁ ଠାକୁରଙ୍କ ଚାପ ବିଜେ ବନ୍ଦ। ଅନ୍ୟପଟେ ପ୍ରଶାସନ ଦାୟୀ କରୁଛି ପୂଜକମାନଙ୍କୁ। ପୁଷ୍କରିଣୀରୁ ଅଳିଆ ଆବର୍ଜନା ସଫା ନହେଲେ ଠାକୁର ଚାପ ଖେଳିପାରିବେନି ବୋଲି ଅଭିଯୋଗ କରିଛନ୍ତି ପୂଜକ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋଠାରେ ବନ୍ଦ ହେଲା ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କ ଚନ୍ଦନ ଯାତ୍ରା। ପ୍ରଶାସନର ଅପାରଗତା ଯୋଗୁଁ ଚାପଯାତ୍ରାକୁ ବିଜେ ହୋଇପାରିଲେ ନାହିଁ ଶ୍ରୀଜୀଉ। ସେପଟେ ପ୍ରଶାସନ ଦୋଷ ଦେଲା ପୂଜକମାନଙ୍କୁ। ପୂଜକମାନଙ୍କର ଦାବି, ପୁଷ୍କରିଣୀରୁ ଅଳିଆ ଆବର୍ଜନା ଠାରୁ ଦୂର କରାଯାଉ। ଆବର୍ଜନାପୂର୍ଣ୍ଣ ପୁଷ୍କରିଣୀରେ ଠାକୁର ଚାପ ଖେଳି ପାରିବେନି। ଏହି ଦାବି ଦୀର୍ଘ 3 ବର୍ଷ ବୋଲି ଜଣାପଡ଼ିଛି। ସାମାନ୍ୟ ଦଳ ସଫା କାର୍ଯ୍ୟ କରି ବସିଗଲା ପ୍ରଶାସନ। ପୁଷ୍କରିଣୀର ଚାରିପାଖରେ ଆବର୍ଜନା, ମଳ ମୂତ୍ର ତଥା ବାସନ ମଜା ହେଉଥିବାର ଶହ ଶହ ବର୍ଷର ପରମ୍ପରା ଚାପଯାତ୍ରାକୁ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଚନ୍ଦନ କୁଣ୍ଡରେ ଶ୍ରୀଜୀଉଙ୍କୁ ବିଜେ କରି କଲେ ନୀତି। ଅନ୍ୟପଟେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାର ସୂଚନା ମିଳିଛି। କଣ୍ଟିଲୋରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଶ୍ୱାସ ହେଉନଥିଲେ ବି ସତ, ଏମିତି ବି ସ୍କୁଲ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁ ସ୍କୁଲ ବିନା ଶିକ୍ଷକରେ ଚାଲେ। ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ନାହାନ୍ତି ଶିକ୍ଷକ। ଏବେ ନୁହଁ, ଦୀର୍ଘ ଏକ ବର୍ଷ ହେଲା ଏମିତି ଚାଲିଛି ସ୍କୁଲ। ସର୍ବଶିକ୍ଷା ଅଭିଯାନରେ ଏପରି ରହସ୍ୟମୟ ବିଦ୍ୟାଳୟ ସାରା ରାଜ୍ୟରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବିଦ୍ୟାଳୟଟି କେନ୍ଦ୍ରାପଡ଼ା ଜିଲ୍ଲା ହାତିଆ ଗାଁର ରଘୁନାରାୟଣୀ ଏମ୍ଇ ବିଦ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହାତିଆ ଗ୍ରାମରେ ରହିଥିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାମାନେ ଏଠି ପାଠ ପଢ଼ୁଥିଲେ। 1992 ମସିହାରେ ଏଠାରେ ଗ୍ରାମବାସୀମାନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ସ୍କୁଲ ପରିଚାଳନା କମିଟି। ପରେ ପରେ ସରକାର ଏହି ମାଇନର ସ୍କୁଲଟିକୁ ବ୍ଲକ ଗ୍ରାଣ୍ଟ ମାନ୍ୟତା ଦେଇଥିଲେ। ବିଡ଼ମ୍ବନା, ଏହି ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀ ମିନତୀ ବଳ ସରକାରୀ ଚାକିରି ପାଇ ସ୍କୁଲ ଛାଡ଼ି ଦେଇଥିଲେ। ବୀରବର ସାହୁ ନାମକ ଜଣେ ମାତ୍ର ଶିକ୍ଷକରେ ଚାଲୁଥିଲା ସ୍କୁଲ। ଗତ ଏକ ବର୍ଷ ହେଲା ବୀରବରଙ୍କର ଦେହାନ୍ତ ହେଲା ପରେ ଅନାଥ ହୋଇଗଲେ ବିଦ୍ୟାଳୟରେ ପାଠ ପଢ଼ୁଥିବା 27 ଜଣ ଛାତ୍ରଛାତ୍ରୀ। ତେବେ ପାଖ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ଥିବା ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟିତ୍ୱ ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠରେ ଡୋରି ବନ୍ଧା ହେବାକୁ ବସିଛି। ଏତିକିରେ ସରିନି ହାତିଆ ଗ୍ରାମର ଶିକ୍ଷା ସମସ୍ୟା। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଥିବା ଏହି ବିଦ୍ୟାଳୟରେ ରହିଛନ୍ତି ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଘରେ ବସାଯାଇ ପାଠ ପଢ଼ାଯାଉଥିବା ବେଳେ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଘରେ ବସାଇ ପାଠ ପଢ଼ାଯାଉଛି। ଅନ୍ୟପଟେ ରୋଷେଇ ଘରେ ଛାତ ନଥିବା ହେତୁ ଖରା ବର୍ଷାରେ ରୋଷେଇ କରିବାରେ ସମସ୍ୟା ଦେଖାଦେଉଛି। ତେବେ ଏହି ସମସ୍ୟାକୁ ଦୂରୀଭୂତ କରିବାକୁ ଆମେ ଭେଟିଥିଲୁ ମାର୍ଶାଘାଇ ବ୍ଲକର ଶିକ୍ଷା ଅଧିକାରୀଙ୍କୁ। ତେବେ ବ୍ଲକ ଶିକ୍ଷା ଅଧିକାରୀ କିଛି ସମସ୍ୟାର ସମ୍ପର୍କରେ କିଛି କହିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଏମ୍ଏଲ୍ଏ ରଘୁନାରାୟଣୀ ଖୁବ୍ ଶୀଘ୍ର ସ୍କୁଲକୁ ଶିକ୍ଷକ ଯୋଗାଇବା ପାଇଁ ମତ ପ୍ରକାଶ କରିଥିଲେ। ସରକାର କେବଳ ସ୍କୁଲ ପରେ ସ୍କୁଲ ଖୋଲିଦେଇ ଶିକ୍ଷାଦାନ ବ୍ୟବସ୍ଥା ନ କରିପାରିବାରୁ ବିପର୍ଯ୍ୟସ୍ତ ହେଉଛି ଶିକ୍ଷା ବ୍ୟବସ୍ଥା। ତୁରନ୍ତ ଏହି ବିଦ୍ୟାଳୟଗୁଡ଼ିକର ସମସ୍ୟା ସମାଧାନ କରି ଏକ ଉତ୍ତମ ଶୈକ୍ଷିକ ପରିବେଶ ସୃଷ୍ଟି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରାଇମେରୀ ସ୍କୁଲରେ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଏଇ କମ୍ପାଉଣ୍ଡ ଭିତରେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲା, ରଘୁନାରାୟଣ ୟୁପି ସ୍କୁଲ। ସେ ସାର୍ଙ୍କୁ କ୍ୟାନ୍ସର ହେଲା, ସେ ମରିଯିବାରୁ DO କହିଲେ ତମେ ଦାୟିତ୍ୱ ନିଅ ସେ ସ୍କୁଲର। ଅସୁବିଧା, ସେ କହିଥିଲେ ଟିଚର ଦେବାକୁ, ସେ ଦେଲେନି ଟିଚର। ସିଏ କିନ୍ତୁ ଗାଁ ଲୋକଙ୍କୁ କହିଥିଲେ ସେ ସ୍କୁଲଟା ମର୍ଜ ହେଇଯିବ ଆଉ ଆମେ ଲେଖିକିରି ଦେଇଛୁ ଯେ ହାତିଆ ସ୍କୁଲରେ।
ଆମ ଗାଁ ତ ସାର୍ ଦୁଇଟା ଶିକ୍ଷକ ଥିଲେ। ପିଲା ଟିକେ ସର୍ଟ ହେବାରୁ ଗୋଟିଏ ଶିକ୍ଷକକୁ ୱିଡ୍ର କରି ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ ଗୋଟିଏ ଶିକ୍ଷକରେ ଚାଲୁଥିଲା। ଆଉ ସେ ସାର୍ଙ୍କର ଯେତେବେଳେ କ୍ୟାନ୍ସର ହେଲା, ତା ଭିତରେ ଜଣେ ପିଲାଙ୍କୁ ସ୍ୱେଚ୍ଛାକୃତ ଆସିକି ଏଠି ପଢ଼ାପଢ଼ି କରୁଥିଲେ। ସାର୍ ଯେତେବେଳେ ପୁରା ଟୋଟାଲ ଶଯ୍ୟାଶାୟୀ ହେଇଗଲେ, ଆଉ ଆସିପାରିଲେନି। ସେ ପିଲା ବି ସ୍କୁଲ ଚଲାଉଥିଲା। କହିଲା ପରେ ସାର୍ ମରିଗଲେ ଆସି ବର୍ଷକ ଭିତରେ। ଆଉ ସେ ବର୍ଷ ଯାକେ ଡିଓଙ୍କ କତିରେ ଯାଇକିରି ଗାଁ ଲୋକ ସବୁ ଅଭିଯୋଗ କଲେ। ଡିଓ କହିଲେ, ସେ ପିଲା କହିଥିଲେ ଯେ ଆଉ ତମେ ଯଦି ଚାହିଁବ ପିଲାଙ୍କୁ ପଢ଼ାପଢ଼ି କରିଦେବ, ତାହେଲେ ଅଫିସିଆଲି କାର୍ଯ୍ୟ କରିକି ମୁଁ ବର୍ଷକ ଭିତରେ ଗୋଟେ କି 6 ମାସ ଭିତରେ ଶିକ୍ଷକ ଦେବି। କିନ୍ତୁ ଆସି 6 ମାସ ନାହିଁ, ଦେଢ଼ ବର୍ଷ ହେଇଗଲାଣି। ଦେଢ଼ ବର୍ଷ ଭିତରେ ଶିକ୍ଷକ ନାହାନ୍ତି। ଆଉ ଏବେ ସେ ଯେଉଁ ପିଲାଟି ପଢ଼ଉଥିଲା, ଏ ଦିଦି ତାଙ୍କୁ ବାହାର କରିଦେଲେ ସ୍କୁଲରୁ। କହିଲେ ତମର କିଛି ଆବଶ୍ୟକ ନାହିଁ, ତେଣୁ ସ୍କୁଲ ବନ୍ଦ ହେଇଗଲେ କେତେ ନ ରହିଲେ ତମେ ରହିବା ଦ୍ୱାରା ସ୍କୁଲ ଚାଲୁଛି, ତେଣୁ ତମେ ଏଇଠୁ ପଳେଇଲେ ସ୍କୁଲ ବନ୍ଦ ହେଇଯିବ।
ଏମ୍ଏଲ୍ଙ୍କ ଠାରୁ ଆରମ୍ଭ କରି ଡିଓ ଯାଏଁ ସମସ୍ତେ। ଏମ୍ଏଲ୍ ବି ଗୋଟେ ମାନେ ଗୋଟେ ଜନ ସାଧାରଣ ସଭାରେ ବି କହିଥିଲେ ଯେ ତୁମର 15 ଦିନ ଭିତରେ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ସେଠି ବି ମାନ୍ତିରେ ଗୋଟେ ସାଧାରଣ ସଭା ହେଇଥିଲା, ସେଠି ବି ଏମ୍ଏଲ୍ କହିଥିଲେ, ଅତନୁ ସଭା ନେଇ ସେ ବି କହିଥିଲେ, ସାଧାରଣ ସଭାରେ କହିଥିଲେ ଯେ ହାତିଆରେ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବ। ଆମ ଗାଁ ଲୋକ ବି ବହୁତ ଥର ଗଲେଣି ଶିକ୍ଷକଙ୍କ ପାଇଁ, ସାନ୍ତ୍ୱନା କେବଳ ମିଳୁଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି।
କ'ଣ ସମସ୍ୟା ହେଇଛି?
ଆମର 1992 ମସିହାରେ ରଘୁନାରାୟଣ ମିନି ସ୍କୁଲ ଆମର ଗଠିତ ହୋଇଥିଲା। ତା ଦେହରେ ଟିଚର୍ ଥିଲେ ଆଉ ପିଲା ପାଠ ପଢ଼ିକିରି ଏଠି ବି ଆମର ବୈଜ୍ଞାନିକ ବି ହେଇଛନ୍ତି। ଏ ସ୍କୁଲର ଖ୍ୟାତି ବି ଅଛି, ବହୁତ ଦୂରରୁ ପିଲା ଆସିକିରି ପଢ଼ନ୍ତି। କିନ୍ତୁ ଇଏ ବର୍ଷକ ପୂର୍ବରୁ ଯିଏ ଟିଚର୍ ଥିଲେ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇକିରି ଚାଲିଗଲେ। ସେ ଜଣେ ଶିକ୍ଷକ ଥିବାରୁ ଟିଚରଲେସ୍ ହେଇଗଲା ସ୍କୁଲ। ତାପରେ ଆମେ DPC, collector, DO, BO ଆଉ ପ୍ରଶାସନ ତରଫରୁ ଏମ୍ଏଲ୍ଏ ମହାଶୟଙ୍କୁ ଭେଟି ଆମ ଦୁଃଖ ଜଣେଇଲୁ। ସେ କହିଲେ, ବ୍ୟସ୍ତ ହେବାର ନାହିଁ, ସ୍କୁଲ ଆଉ ମାଇନର ସ୍କୁଲ ରହିପାରିବନି, ଆମେ ଏଡ଼େଡ଼ ସ୍କୁଲ କରିଦେବୁ। ସେ ପ୍ରଥମରୁ ଅଷ୍ଟମ ଯାକେ ଖୋଲିବ, ଟିଚର୍ ଦିଆହେବ। ଆଉ ଏପର୍ଯ୍ୟନ୍ତ ଦୌଡ଼ିକିରି କୌଣସି ସୁଫଳ ମିଳୁନାହିଁ। ଏ ବିଜ୍ଞାନ ମେଳା ଜାନୁଆରୀ 5 ତାରିଖରେ ମାନ୍ତିରି ହାଇସ୍କୁଲରେ ହେଇଥିଲା, ସେଠିକି ମଧ୍ୟ ଯାଇଥିଲୁ, ଆମ ଗାଁ ଲୋକ ଯାଇଥିଲୁ, କମିଟି ମଧ୍ୟ ଯାଇଥିଲୁ। ସେଠି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଫଳ ମିଳୁନି। ତେଣୁ ଆମର ଯିଏ ସହଯୋଗ କରିକିରି ପିଲାଙ୍କୁ ପାଠ ପଢ଼ାଉଥିଲେ, ସୁରେଶ ଚନ୍ଦ୍ର ବାରିକ, ତାଙ୍କୁ ଏ ସ୍କୁଲ ତରଫରୁ କ'ଣ ଇଏ କରାଗଲା, ସିଏ ଆଉ ଆସୁନାହାନ୍ତି। ଆମ ପିଲାଙ୍କର 27 ଜଣଙ୍କର ପିଲାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାର ଭିତରେ ଗତି କରୁଛି। ତେଣୁ ପିଲା ଯେତେବେଳେ କୌଣସି ସାହାରା ପାଉନାହାନ୍ତି ଯେ ଆମେ ଏଠି ପାଠ ପଢ଼ିଲେ ଆମର ଭବିଷ୍ୟତ ରହିବ, ଟିଚର ନ ଆସିବାରୁ କିଛି ପିଲା ସାର୍ଟିଫିକେଟ୍ ମଧ୍ୟ ନେଇଗଲେଣି। ଏ ହେଉଛି ଆମ ସ୍କୁଲର ସମସ୍ୟା। ଆମେ ଏବେ ଆଶା କରୁଛୁ ଆମ ଟିଚର ଆସିଲେ ଆମ ସ୍କୁଲ ରହିବ।
ବର୍ତ୍ତମାନ କେତେ ଟିଚର ଅଛନ୍ତି?
ଟିଚର ମାତ୍ର 7ଟା କ୍ଲାସକୁ 2 ଜଣ ଟିଚର।
ସେ ଯେଉଁ ବର୍ତ୍ତମାନ ଯେଉଁ ଟିଚର ଅଛନ୍ତି, ସେ କେଉଁ କ୍ଲାସ୍ ଅଛନ୍ତି, କେଉଁ କ୍ଲାସ୍ ପଢ଼ାଉଛନ୍ତି?
ସିଏ ପ୍ରଥମରୁ ପଞ୍ଚମ ଯାକେ ପ୍ରାଇମେରୀ ସ୍କୁଲରେ ପଢ଼େଇବା କଥା। ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଗଲା ଯେ ରଘୁନାରାୟଣ ମିନି ସ୍କୁଲ ଇଏରେ ଗଭର୍ଣ୍ଣମେଣ୍ଟ ଗୋଟା ଚିଠି କଲେ ଯେ ଅଲ୍ ଅଫ୍ ଚାର୍ଜେସ୍ ବୈଜୟନ୍ତ ବାଳା ରାଉତ। ତେଣୁ ସେ 7ଟା କ୍ଲାସ୍ର ଦାୟିତ୍ୱକୁ 2 ଜଣ ମାଷ୍ଟର। ଆଉ ଏହି ସମସ୍ୟାରେ ଆମେ ପଡ଼ିଛୁ। ବର୍ତ୍ତମାନ ଆମର ଶିକ୍ଷକ ଆବଶ୍ୟକ।
ରଘୁନାରାୟଣ ୟୁଜିପି ହାତିଆର ଷ୍ଟାଫ୍ଲେସ୍ ହେଇଛନ୍ତି। ଜଣେ ଟିଚର ଥିଲେ, ସେ ଏକ୍ସପାୟାର୍ଡ଼ ହେଇଗଲେ। ଆଉ ବର୍ତ୍ତମାନ ପ୍ରାଇମେରୀ ସ୍କୁଲ କ୍ୟାମ୍ପସ୍ ଥିବାରୁ ପ୍ରାଇମେରୀ ସ୍କୁଲ ଆଡ଼ମିନିଷ୍ଟ୍ରେସନକୁ ହାତିଆ ଏମ୍ଇ ସ୍କୁଲର ଦାୟିତ୍ୱ ଦିଆଯାଉଛି। ପିଲା କାହାର ଆବଶ୍ୟକତା ପଡ଼ିବ, କିଏ ଟିସି ନେଇଯାଉଥିବେ, କିନ୍ତୁ ପ୍ରାଇମେରୀର ଆଡ଼ମିନିଷ୍ଟ୍ରେସନ ଆମେ ଦାୟିତ୍ୱ ଦେଇଛୁ।
ଇଏ ଘର ଆକ୍ଚୁଆଲି 5 ବର୍ଷ ତଳେ କାମ ଆରମ୍ଭ ହେଇଥିଲା ଏବଂ ବର୍ଷେ ଭିତରେ ଏ ଘର କମ୍ପ୍ଲିଟ୍ ବି ହେଇଯାଇଥିଲା। କିନ୍ତୁ ଦେଖନ୍ତୁ, ଏ ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ଝରକା ଆଉ କବାଟ ଲାଗିନାହିଁ। ଆପଣ ତ ଦେଖିଲେ, ସେଠି ଯେଉଁ ମଦ ବୋତଲ ଆଉ ଇଏ ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍ ଆଉ କୁରକୁରେ ଜରି ସବୁ ପଡ଼ିଛି। କାହିଁକି ନା ଏ ଘର ଯେତେବେଳେ ଝରକା କବାଟ ନ ଲାଗୁଛି, ପିଲା ସବୁ ସକାଳେ ପଢ଼ିକିରି ଯାଉଛନ୍ତି, ସନ୍ଧ୍ୟାବେଳେ ଅସାମାଜିକ ଯେତେକ ଯୁବକ ଅଛନ୍ତି ଆମ ଗାଁର ସବୁ ଆସିକିରି ଏଠି ମଦ ପିଉଛନ୍ତି ଆଉ ଫୋପାଡ଼ି ଦେଉଛନ୍ତି। ପିଲାମାନେ ସବୁ ଯେତେବେଳେ ଯାଉଛନ୍ତି, ଦୌଡ଼ ଧାପଡ଼ା କରୁଛନ୍ତି, ଏଠି ପଡ଼ିଆରେ ବି ତାଙ୍କର କାଚ ସବୁ ଗୋଡ଼ରେ ପଶୁଛି। ଏ ବିଷୟରେ ଆମେ ବହୁତ କହିଛୁ ଯେ କାମଟା ଟିକେ କମ୍ପ୍ଲିଟ୍ କରିଦିଆଯାଉ, କାହିଁକିନା ଯେତେବେଳେ ଝରକା କବାଟ ଲାଗିଯିବ ସେତେବେଳେ ଟିକେ ଏଇଟା ସୁରକ୍ଷିତ ରହିବ। ଆଉ ଏ ପର୍ଯ୍ୟନ୍ତ ସେ ଯେଉଁ ନା ତାର ଇନକ୍ୱାରି କିଛି ହେଉଛି ନା କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳୁଛି କିଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେମିତି ଅବହେଳା ନା ୟା ପ୍ରତି କାହାର ବି ମାନେ ଦେଖା ନାହିଁ, ନା ବ୍ଲକ ବିଡ଼ିଓ ନା ଏମ୍ଏଲ୍ଏ, କେହି ବି ୟା ପ୍ରତି ଟିକେ ନଜର ଦେଉନାହାନ୍ତି।
ମାର୍ଶାଘାଇରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନନ୍ତ ନାରାୟଣ କାଳିଆ ବାବା ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ଆରମ୍ଭ ହୋଇଯାଇଛି କଳସ ଯାତ୍ରା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମ ଅନନ୍ତ ନାରାୟଣ କାଳିଆ ବାବା ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କଳସ ଯାତ୍ରାରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ କରଣ୍ଡିଆ ନଦୀରେ ପୂଜାପାଠ କରି ପୂର୍ବକ କଳସରେ ପାଣି ଧରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ତେବେ ଏହି ଯଜ୍ଞ 3 ଦିନ ଧରି ଚାଲୁଥିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୈନିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା। ମାର୍ଶାଘାଇରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟରେ ରଜ ଜୟନ୍ତୀ ମହା ଆଡ଼ମ୍ବରର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଗଣ୍ୟମାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟରେ ରଜ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଅତିଥିମାନଙ୍କ ଦ୍ୱାରା ସଭାଷଣ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ମନ ମୋହିଥିଲା। 25 ବର୍ଷର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହା ଏକ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଦ୍ୟ ସାଙ୍ଗକୁ ନାଚ ଗୀତରେ ମସଗୁଲରେ ଥିଲେ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ। ଶେଷ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ଅଭିଜିତ ମଜୁମଦାରଙ୍କ କଣ୍ଠସ୍ୱରରେ ନାଚି ଉଠିଥିଲେ। ଅନ୍ୟପଟେ ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ କମେଡ଼ି କରି ସମସ୍ତଙ୍କୁ ହସାଇଥିଲେ। ଏହି ଅଞ୍ଚଳରେ ଷ୍ଟାର ନାଇଟ୍ ପ୍ରଥମ ଥର ହୋଇଥିବାରୁ ଅଞ୍ଚଳବାସୀ ଭରପୁର ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନସ୍ଥ ଏକ ଗ୍ରାମରେ ପୋଖରୀରେ ବୁଡ଼ି ତିନି ଶିଶୁକନ୍ୟା ପ୍ରାଣ ହରାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ପଞ୍ଚନାମା କରି ପରିବାରକୁ ହସ୍ତାନ୍ତର କରିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ବୋରିଆ ସାହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଏକ ପୋଖରୀରେ ବୁଡ଼ି ତିନି ଜଣ ଶିଶୁ କନ୍ୟା ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ ବୋରିଆ ସାହି ଗ୍ରାମର ଗଣେଶ ବିଶ୍ୱାଳଙ୍କ ଏକମାତ୍ର ଝିଅ ଓ ତାଙ୍କର ଦୁଇ ଭାଣେଜୀ। ତିନି ଜଣ ଶିଶୁ ବୋରିଆ ସାହି ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବାର ଜଣାପଡ଼ିଛି। ସେପଟେ ସ୍କୁଲରୁ ଘରକୁ ଫେରି ଦ୍ୱିପହର ସମୟରେ ନିକଟସ୍ଥ ପୋଖରୀରୁ ଗାଧୋଇବା ଲାଗି ଯାଇଥିଲେ। ସେମାନେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ପୋଖରୀ ତୁଠରେ ସେମାନେ ପିନ୍ଧିଥିବା ପୋଷାକ ଦେଖିଥିଲେ। ଗ୍ରାମବାସୀଙ୍କ ସହାୟତାରେ ପୋଖରୀ ମଧ୍ୟରେ ଖୋଜିବା ସମୟରେ ତିନି ଜଣ ଶିଶୁ କନ୍ୟାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ପଞ୍ଚନାମା କରି ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଶିଶୁମାନଙ୍କ ଏହି ଅକାଳ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ବାଲୁଗାଁ ଓ ବାଣପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ନିକଟସ୍ଥ କେ ବରିଡ଼ାଠାରେ ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଅବସରରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ବେଗୁନିଆପଡ଼ା ବ୍ଲକ ନିକଟସ୍ଥ କେ ବରିଡ଼ାଠାରେ ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଅଙ୍କୁରାରୋପଣ ପରେ ବୁଧବାର ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ଯାତ୍ରାରେ ବାହାରିଥିଲେ। ମହିଳାମାନେ ଶୁଦ୍ଧ ବସ୍ତ୍ର ପରିଧାନ କରି ବାବା ଅମରେଶ୍ୱରଙ୍କ ନିକଟରେ ଥିବା କୁଣ୍ଡବନ୍ଧରୁ ଜଳ ଆଣି କଳସ ଶୋଭାଯାତ୍ରାରେ ବାହାରିବା ପରେ ବିରିଡ଼ା ମୁଖ୍ୟ ରାସ୍ତାରେ ନିର୍ମାଣ ହୋଇଥିବା ଠାକୁରଙ୍କ ନବନିର୍ମିତ ଗେଟ୍ର ଶୁଭ ପ୍ରତିଷ୍ଠା କରାଯାଇଥିଲା। ପଣ୍ଡିତ, ବ୍ରାହ୍ମଣ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଦୀପଯଜ୍ଞ ଆରମ୍ଭ ହୋଇଥିବା ବେଳେ ଜନସମାଗମ ହୋଇଥିଲା। ମହାଯଜ୍ଞ ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯିବା ସହ ମନୋରଞ୍ଜନ ପାଇଁ ରାମଦୋଳି ସାଙ୍ଗକୁ ମୀନା ବଜାର ଭଳି କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ବାହାକଣ୍ଡିଆ ଗ୍ରାମର ଲୁଣା ନଦୀ ପଠାରେ ପ୍ରଥମ ବାର୍ଷିକ ଲୁଣା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବଟି 3 ଦିନ ଧରି ଚାଲିବାକୁ ଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ଲୁଣା ନଦୀ ପଠାରେ ପ୍ରଥମ ବାର୍ଷିକ ଲୁଣା ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ତେବେ ମହାନଦୀର ଶାଖା ନଦୀମାନଙ୍କ ମଧ୍ୟରୁ ଏହି ଗଭୀର ନଦୀଟିର ନାମ ଲୁଣା ନଦୀ। ଯେବେଠାରୁ ନଦୀ କୂଳରେ ଜନବସତି ସୃଷ୍ଟି ହୋଇଛି, ସେବେଠାରୁ ଲୋକେମାନେ ନଦୀ ଆଖପାଖରେ ଚାଷ କାର୍ଯ୍ୟ ସମ୍ପନ୍ନ କରି ନିଜର ଜୀବିକା ନିର୍ବାହ କରିଛନ୍ତି। ଅନ୍ୟପଟେ ନଦୀମାନଙ୍କର ମନୁଷ୍ୟ ପ୍ରତି ସାହାଯ୍ୟ, ତ୍ୟାଗ ମନେ ପକାଇବା ପାଇଁ ନଦୀମାନଙ୍କ ପାଇଁ ଏହି ମହୋତ୍ସବ ପାଳନ କରାଯାଇଛି। ତେବେ ଏହି ଉତ୍ସବରେ ରାଜ୍ୟ ଖଦି ବୋର୍ଡ଼ର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ଆୟୋଜକ କରିବା ସହ ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଅନ୍ୟପଟେ ଅଞ୍ଚଳର ଯୁବକମାନେ ଏହି ଉତ୍ସବରେ ସାମିଲ ହୋଇ କିଭଳି ଉତ୍ସବଟି ଦୀର୍ଘଜୀବୀ ହେବ ତାହା କାମନା କରିଥିଲେ। ଏହି ଉତ୍ସବଟି 3 ଦିନ ଧରି ଚାଲୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସନ୍ଧ୍ୟା, ପଶ୍ଚିମ ଓଡ଼ିଶାର ଗୋଟିପୁଅ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଉତ୍ସବ ପ୍ରେମୀମାନଙ୍କର ମନୋରଞ୍ଜନ କରିଥିଲେ। ମାର୍ଶାଘାଇରୁ ନାମା ବ୍ରହ୍ମଙ୍କ ରିପୋର୍ଟ, Star Odisha news.
Rayagada ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ହାତୀଖମ୍ବା ଗ୍ରାମରେ ରାସ୍ତା କାମ ଚାଲୁଥିବା ସମୟରେ ହଠାତ୍ ନିଟୱିନ୍ ଟାଙ୍କିରେ ନିଆଁ ଲାଗି ତିନିଟି ଟାଙ୍କି ମଧ୍ୟରୁ ଦୁଇଟି ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ହାତୀଖମା ଗ୍ରାମରେ ରାସ୍ତା କାମ ଚାଲୁଥିବା ସମୟରେ ପାଟିଲ ଏଣ୍ଡ କନଷ୍ଟ୍ରକ୍ସନ ପିଚୁକୁ ମିକ୍ସ କରୁଥିବା ନିଟୱିନ୍ ଟାଙ୍କିରେ ହଠାତ୍ ନିଆଁ ଲାଗିଯିବାରୁ ତିନୋଟି ଟାଙ୍କି ମଧ୍ୟରୁ ଦୁଇଟି ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି। ତେବେ ସୂଚନା ମୁତାବକ, ଏକ ଗାଡ଼ିରେ ନିଟୱିନ୍ ଆଣି ଖାଲି କରାଯାଉଥିବା ବେଳେ ସେହି ସମୟରେ ହିଟିଂ କରୁଥିବା ଏଲ୍ଡିପିଓ ପାଇପ୍ ଫାଟିଯାଇ ଅଧିକ ଉତ୍ତାପ ଫଳରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡରେ ମୋଟ ତିନୋଟି ନିଟୱିନ୍ ଟାଙ୍କିରୁ ଦୁଇଟିରେ ନିଆଁ ଲାଗିଯାଇଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ା ଓ ଗୁମୁଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମାଲକାନଗିରି ସଦର ମହକୁମା ସ୍ଥିତ ମାଉଳିଗୁଡ଼ି ସାହିର ଜଣଙ୍କ ଘରେ ଅଗ୍ନିକାଣ୍ଡ ଘଟି ତିନି ଭଉଣୀ ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ନିକଟସ୍ଥ ମାଉଳିଗୁଡ଼ି ସାହିର ନାଗେଶ୍ୱର ରାଉଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବାରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଜଣାଇଥିଲେ। ଫଳରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ ସବୁଦିନ ପାଇଁ ଆଖି ବୁଜିଥିଲେ ତିନି ଭଉଣୀ। ନାଗେଶ୍ୱର ରାଓ ଏବଂ ତାଙ୍କ ପତ୍ନୀ 10 ଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ବାପା ମାଙ୍କୁ ହରାଇ ତିନି ଭାଇ ଓ ତିନି ଭଉଣୀ ମ୍ରିୟମାଣ ହୋଇପଡ଼ିଥିଲେ। ତିନି ଭାଇଙ୍କ ମଧ୍ୟରୁ ଦୁଇ ବିସର୍ଜନ ପାଇଁ ଯାଇଥିବା ବେଳେ ଅନ୍ୟ ଜଣେ ଭାଇ ଲଣ୍ଡା ହେବା ପାଇଁ ଯାଇଥିଲେ। ସେହି ସମୟରେ ତିନି ଭଉଣୀ ରୋଷେଇ ଘରେ ଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ଏହା ଗ୍ୟାସରେ ନିଆଁ ଲାଗିଥିବା ଯୋଗୁଁ ହୋଇଛି ବୋଲି ଜଣାପଡ଼ୁଛି। ଭିତର ପଟୁ କବାଟ ବନ୍ଦ ଥିବାରୁ ଘରର ଛପର ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିବା ବେଳକୁ ତିନି ଭଉଣୀ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲେ। ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ପୋଲିସ ଅନୁମାନ କରୁଛି। ଏହି ଦୁଃଖଦ ଘଟଣାରେ ସ୍ଥାନୀୟ ବିଧାୟକ ମାନସ ମାଟକାମୀ ଗଭୀର ଦୁଃଖ ପ୍ରକାଶ କରି ପରିବାରର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପୌର ପରିଷଦ 13 ନମ୍ବର ଏବଂ 14 ନମ୍ବର ୱାର୍ଡର ବସ୍ତି ବାସିନ୍ଦାମାନେ ପାନୀୟ ଜଳ ସମସ୍ୟାକୁ ନେଇ କାଞ୍ଚନ ବଜାର ନିକଟରେ ସହରର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ପୌର ପରିଷଦ 13 ନମ୍ବର ଏବଂ 14 ନମ୍ବର ୱାର୍ଡ ବସ୍ତି ବାସିନ୍ଦାମାନେ ପାନୀୟ ଜଳ ସମସ୍ୟାକୁ ନେଇ କାଞ୍ଚନ ବଜାର ନିକଟରେ ସହର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ବସ୍ତି ବାସିନ୍ଦା ପିଇବା ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି। ଦୁଇଟି ୱାର୍ଡର ପାଣି ପାଇପ୍ ନଥିବା ଏବଂ ଷ୍ଟାଣ୍ଡ ପୋଷ୍ଟ ନଥିବାରୁ ଅଞ୍ଚଳବାସୀ ଅନ୍ୟ ୱାର୍ଡରୁ ପିଇବା ପାଣି ସଂଗ୍ରହ କରିଥାନ୍ତି। କୂଅ ଏବଂ ନଳକୂପ ପାଣି ହଳଦିଆ ହୋଇଥିବାରୁ ପିଇବା ଓ ରୋଷେଇ ଉପଯୋଗୀ ହୋଇପାରୁନାହିଁ। ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।